ଏମିତି ଦୁଃଖ ଭଗବାନ କୋଉ ଭଉଣୀକୁ ବି ନ ଦିଅନ୍ତୁ। ସତରେ କେଡ଼େ ହୃଦୟ ବିଦାରକ ଏ ଦୃଶ୍ୟ। ଟିକେ ଭଲ କରି ଦେଖନ୍ତୁ, ଏବେ ବି ଗାଡ଼ିରେ ବନ୍ଧା ହୋଇ ରହିଛି ସାବିତ୍ରୀ ଭାର। ହେଲେ ସାବିତ୍ରୀ ଭାର ନେଇ ଯାଉଥିବା ଭାଇ ଏ ଦୁନିଆରେ ଆଉ ନାହିଁ। ଭଉଣୀ ଘରେ ପହଞ୍ଚିବା ଆଗରୁ ଭାଇକୁ ମଝି ରାସ୍ତାରୁ ଟାଣି ନେଇଗଲା ଯମ। ଆଜି ହେଉଛି ସାବିତ୍ରୀ ଓଷା। ଭଉଣୀ ଘରକୁ ଭାଇ ସାବିତ୍ରୀ ଭାର ଧରି ବାହାରିଥିଲା, ଯାହାର ଆଗୁଆ ଖବର ପାଇ ଭାଇର ବାଟକୁ ଚାହିଁ ବସିଥିଲା ସାନ ଭଉଣୀ। ଭାଇ ପାଇଁ ନାନା ରକମର ରୋଷେଇ ବି କରିଥିଲା। ହେଲେ ବେଳ ଗଡ଼ିଗଲା ପଛେ ଭାଇ ପହଞ୍ଚିଲାନି। ଏପଟେ ଭଉଣୀ ମନଟା ଅସ୍ଥିର ହେଉଥିବା ବେଳେ ସେପଟେ କିଛି ସମୟ ପରେ ଖବର ପହଞ୍ଚିଲା, ବସ୍ ଧକ୍କାରେ ଭାଇର ମୃତ୍ୟୁ ହୋଇଯାଇଛି। ଯେଉଁ ଘଟଣାକୁ ନେଇ ଆଜି ଭଉଣୀ ଘର କୁରୁପଦା ଓ ମୃତକଙ୍କ ଘର ଟମକା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖବର ମୁତାବିକ ମୃତକ ହେଉଛନ୍ତି ଟମକା ଥାନା ଆମ୍ବର ଅଞ୍ଚଳର କୈଳାସ ପାଣିଙ୍କ ପୁଅ ଗଣେଶ ପାଣି, ଯାହାଙ୍କର ବୟସ 30 ବର୍ଷ। ମିଳିଥିବା ସୂଚନା ଅନୁସାରେ ଗଣେଶ ବାପା ମାଙ୍କର ଏକମାତ୍ର ପୁଅ ହୋଇଥିବା ବେଳେ ତାଙ୍କର 3 ଜଣ ଭଉଣୀ ଅଛନ୍ତି। ସାନ ଭଉଣୀ ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ଜହ୍ନା ପଞ୍ଚାୟତ କୁରୁପଦା ଗାଁରେ ବିବାହ କରିଛନ୍ତି। ଆଜି ସାବିତ୍ରୀ ବ୍ରତ ହୋଇଥିବାରୁ ଗତକାଲି ଅପରାହ୍ନ ସମୟରେ ଭାଇ ଗଣେଶ ଭଉଣୀ ଘରକୁ ବାଇକ୍ ଯୋଗେ ଭାର ଧରି ବାହାରି ପଡ଼ିଥିଲେ। ଆଉ ଠିକ୍ ଏହି ସମୟରେ ଘଟିଗଲା ବଡ଼ ଅଘଟଣ। ସନ୍ଧ୍ୟା ପ୍ରାୟ 6ଟା 30 ମିନିଟ୍ରେ ସେ ପାଟୁଳି ଛକ ନିକଟରେ ହୋଇଥିବା ବେଳେ କେନ୍ଦୁଝର ଠାକୁରମୁଣ୍ଡାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ ଯାତ୍ରୀବାହୀ ବସ୍ ତାଙ୍କୁ ପଛପଟୁ ଶକ୍ତ ଧକ୍କା ଦେଇଥିଲା, ଯାହାଫଳରେ ଗଣେଶ ଭାରସାମ୍ୟ ହରାଇ ରାସ୍ତା ଉପରକୁ ଛିଟିକି ପଡ଼ି ଗୁରୁତର ଆହତ ହୋଇଥିଲେ। ଏହାକୁ ଦେଖି ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ତାଙ୍କୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ମାତ୍ର ସେଠାରେ ଡାକ୍ତର ଗଣେଶଙ୍କୁ ମୃତ ଘୋଷଣା କରିଥିଲେ। ଏପଟେ କୋରେଇ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଏ ଖବର ପ୍ରଚାରିତ ହେବା ପରେ ଏବେ ସବୁଠି ଖେଳିଯାଇଛି ଶୋକର ଛାୟା। Bureau report, Odisha Bhaskar.